ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଛେନା ରସଗୋଲା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଛେନା ରସଗୋଲା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: ଛେନା 250 ଗ୍ରାମ, ଚିନି 200 ଗ୍ରାମ, ସୁଜି 25 ଗ୍ରାମ, ଗୁଜୁରାତି 5 ଗ୍ରାମ, ଗୋକୁଳ ଦାନା 10ଟା। ପ୍ରଣାଳୀ: ଛେନାରୁ ଭଲ ଭାବରେ ପାଣି ଛଡ଼ାଇ ଦିଅନ୍ତୁ। ଛେନା ଓ ସୁଜିକୁ ମିଶ୍ରଣ କରି ଚକଟନ୍ତୁ। ଏହାକୁ ଛୋଟ ଛୋଟ ଭାଗରେ ପରିଣତ କରି ଗୋକୁଳ ଦାନା ଓ ଗୁଜୁରାତି ଗୁଣ୍ଡ ଦିଅନ୍ତୁ। ଏହାପରେ ଏହାକୁ ଗୋଲ ଗୋଲ କରି ରଖନ୍ତୁ। ଚିନି ଓ ପାଣିକୁ କଡ଼େଇରେ ଫୁଟାନ୍ତୁ। ପାଣି ଫୁଟିଗଲେ ସେଥିରେ ରସଗୋଲା ଗୁଡ଼ିକ ପକାନ୍ତୁ। କିଛି ସମୟ ପରେ ଥଣ୍ଡା ପାଣି ରସଗୋଲା ଉପରେ ଛିଞ୍ଚନ୍ତୁ। ରସଗୋଲାର ଧଳା ଅଂଶ ଯେତେବେଳେ ଘିଅ ରଙ୍ଗ ହୋଇଯିବ, ସେତେବେଳେ ରସଗୋଲା ସିଝିଗଲା ବୋଲି ଜଣାପଡ଼ିବ। ରସଗୋଲା ପାଣିରେ ବୁଡ଼ିଗଲେ ଏହାକୁ ଓହ୍ଲାଇ ଦେବେ। ଏହା ବର୍ତ୍ତମାନ ଏକ ସୁସ୍ୱାଦୁ ଯୁକ୍ତ ଖାଦ୍ୟରେ ପରିଣତ ହେଲା।